ସରକାର ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ସତେ ଯେମିତି ଗରିବ ଲୋକମାନଙ୍କ ପାଇଁ ଏସବୁ ଯୋଜନା ସାତ ସପନ ପାଲଟିଛି। ନା ଅଛି ଘର, ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ସରକାରୀ ଯୋଜନାରୁ ବହୁ ଦୂରରେ ଗ୍ରାମବାସୀ। ଏଭଳି ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୋରୀ ପଞ୍ଚାୟତର ବୁରୁବୁରା ଗ୍ରାମବାସୀ। ବଣ ପାହାଡ଼ ଘେରା ପାଲଲହଡ଼ା ବ୍ଲକର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଆଲୋରୀ ପଞ୍ଚାୟତର ବୁରୁବୁରା ଗାଁ। ଗାଁରେ ପାଖାପାଖି 150 ପରିବାର ବସବାସ କରୁଥିବା ବେଳେ ସମସ୍ତେ ପ୍ରାୟ ଦିନମଜୁରିଆ ଓ ଶ୍ରମିକ ଶ୍ରେଣୀର ଅଟନ୍ତି। ତେବେ ଭୌଗୋଳିକ ପରିସ୍ଥିତିରୁ ଜିଲ୍ଲାର ଶେଷ ସୀମାରେ ରହୁଥିବାରୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଆସିଛି ବୁରୁବୁରା ଜୁଆଙ୍ଗ ସାହି। ଜୁଆଙ୍ଗ ସାହିର ସମସ୍ତ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଅଟନ୍ତି। ଆଗରୁ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ବଣ ଜଙ୍ଗଲରେ ବସବାସ କରୁଥିଲେ ଓ ସମସ୍ତ ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁ, ଛୁଣା, ଲାଖ, ଶାଳମଞ୍ଜି ଇତ୍ୟାଦି ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଦୀର୍ଘ 50 ବର୍ଷ ହେବ ଏହି ଗାଁରେ ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ବସବାସ କରିଆସୁଥିଲେ ମଧ୍ୟ ଆଜି ବି ସେମାନେ ଅବହେଳିତ ଏବଂ ସରକାରଙ୍କ ଗରିବ କଲ୍ୟାଣ ଯୋଜନାଠାରୁ ବହୁ ଦୂରରେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜୁଆଙ୍ଗ ସାହିର ପ୍ରାୟ 50ଟି ପରିବାର ଛାଟିମାଟି ଚାଳ ଛପର ଘରେ ବସବାସ କରୁଥିବା ବେଳେ ଅନ୍ୟାନ୍ୟ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇ ଜୀବନଯାପନ କରୁଛନ୍ତି। ସେମାନେ ପ୍ରାୟତଃ ନିରକ୍ଷର ଓ ଗରିବ ଶ୍ରେଣୀର ହୋଇଥିବାରୁ ନା ଜାଣନ୍ତି ସରକାରୀ ବାବୁଙ୍କୁ, ନା ଜାଣନ୍ତି ସରକାରୀ ଯୋଜନାକୁ। ଏନେଇ ଆଲୋରୀ ସରପଞ୍ଚ ଯୋଗେଶ୍ୱର ସୁଣ୍ଢି କହିଛନ୍ତି ଯେ ଆସନ୍ତା 2022 ସୁଦ୍ଧା ସମସ୍ତଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ। ଅନ୍ୟପଟେ ପାଲଲହଡ଼ା ଅଧ୍ୟକ୍ଷ ନବକିଶୋର ନାୟକ ଉକ୍ତ ସମସ୍ୟାକୁ ଗମ୍ଭୀରତାର ସହ ନେଇ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
35 ବର୍ଷ ଖଣ୍ଡେ ହେଲାଣି। ହେଲେ ଏଠି 150 ଖଣ୍ଡେ ଘର ଅଛି ଆଜ୍ଞା। 150 ଖଣ୍ଡେ ଘର ଭିତରେ ଇନ୍ଦିରା ଆବାସ ଘର ଆଜ୍ଞା କାହାର କେମିତି ଏଇଭଳିଆ ଆସିଥିଲା, ଦୁଇ ତିନିଟା ଆସିଥିଲା। ସବୁଥର ସରପଞ୍ଚ ଏଇଭଳିଆ 15 ବର୍ଷ ଖଣ୍ଡେ ହେଇଗଲାଣି, ତିନିଟା ସରପଞ୍ଚ ଗଲାଣି। ଯେତେ ଆପ୍ଲାଏ କଲେ, ହଁ, ଏଇ ବର୍ଷ ହେବ, ଏଇ ବର୍ଷ ଲିଷ୍ଟ ତମ ଗାଁରେ ଆସିବାର, ସେଇଭଳିଆ ସବୁ ସରପଞ୍ଚ କହିବାରେ ଗଲା। ଆଇବେ, ମଝିରେ ଚେକିଂ କରିନା ପଳେଇବେ। ଆଉ ସେ ଦେଖିଲା ଆଜ୍ଞା ଦୋସରା ଗାଁରେ ଘର ହବ, ଆମ ବୁରୁବୁରା ଗାଁରେ ଘର କେବେ ଖଣ୍ଡେ।
କାମ ଦାମ ଲୋକଙ୍କୁ ମିଳୁଛି ପ୍ରପର?
ମିଳୁଛି ଆଜ୍ଞା। ଆମ ଆଡ଼େ ବେଶୀ କାମ ନାହିଁ, ବେଶୀ କାମ ମିଳୁନି।
ଟାଣିବ।
ହଁ, କେଉଁଦିନ ଏମିତି କାମ ହେଉଛି ଆଜ୍ଞା। ସରକାରୀ ତରଫରୁ ଯେଉଁ ଭୋଟ ଇଲେକ୍ସନ୍ ବେଳକୁ ସମସ୍ତେ ସରକାରୀ ଆସୁଛନ୍ତି, ଆଜି କରିଦେବୁ କାଲି ଘର ଆସିବ, ଏମିତି ଆଜ୍ଞା କେତେ ନାନା ପ୍ରକାର କହିଦେଉଛି। ଯେତେବେଳକୁ ଦେଖିଲା ବେଳକୁ ଆଜ୍ଞା ଭୋଟ ପାଇସାରିଲାଠୁ ତେଣିକି ଆଉ କେହି ପଚାରିବାଟା ନାହିଁ ଆଜ୍ଞା। ଆମେ ଆଦିବାସୀ ଜୁଆଙ୍ଗ ଲୋକ ଆଜ୍ଞା। ତେଣୁକରି ଯା ସରପଞ୍ଚ ଟିକେ ଗଲେ ସରପଞ୍ଚ କହୁଛି ଆଜ୍ଞା ଲିଷ୍ଟ ଯାଇନି। ସେଇ ପ୍ରକାରର ଆମେ ବହୁତ ଅବସ୍ଥାରେ ଚଳୁଛୁ।
ବର୍ଷ ହେଲାଣି ପାଲଲହଡ଼ାରେ ବିଭିନ୍ନ ଆଦିବାସୀ ଏବଂ ଗରିବ ଲୋକଙ୍କର ରହିବା ଏବଂ ବସବାସ ନିମିତ୍ତ ସରକାରଙ୍କର ବଡ଼ ଉଦ୍ୟମ ଥିଲା। ସେ ସମୟରେ ସବୁ କାର୍ଯ୍ୟକ୍ରମ ହେଉଥିଲା। କିଛି ରାଜନୈତିକ ଇଚ୍ଛା ଶକ୍ତି ଥିଲା, ସରକାରୀ କଳଙ୍କର ଇଚ୍ଛା ଶକ୍ତି ଥିଲା। ବର୍ତ୍ତମାନ ସେ ଇଚ୍ଛା ଶକ୍ତି ପୁରା ମୃତ। ବର୍ତ୍ତମାନ ନା ସରପଞ୍ଚ, ନା ସମିତି ମେମ୍ବର, ନା ଜିଲ୍ଲା ପରିଷଦ, ନା ସରକାରୀ କଳ, କେହି କୌଣସି କାର୍ଯ୍ୟ ନୁହେଁ। ସେମାନେ ଆଉ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁନାହାନ୍ତି। ଲୋକ କେତେ କଷ୍ଟରେ ଅଛନ୍ତି, ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ସେ କଥା ସେମାନେ ଚିନ୍ତା ଆଉ କରୁନାହାନ୍ତି। ଯଦି ସେମାନେ ଚିନ୍ତା କରୁଥାନ୍ତେ, ଆଜି ଆପଣ ଯେଉଁ କ୍ୱେଶ୍ଚିନ୍ କରୁଛନ୍ତି ଯେ ସେଠି ଇନ୍ଦିରା ଆବାସ ପହଞ୍ଚିନି, ସେଠି ରାସ୍ତା ପହଞ୍ଚିନି, ଏମାନେ ଏତେ ବର୍ଷ ହେଲା କରୁଥିଲେ କ'ଣ? ତେଣୁ ମୋର ସେଇମାନଙ୍କ ପ୍ରଥା, ଯେଉଁ ରାଜନେତା, ଯେଉଁ ସରକାରୀ କର୍ମଚାରୀ, ତାଙ୍କର ଇଚ୍ଛା ଶକ୍ତି ବର୍ତ୍ତମାନ ନାହିଁ। ସବୁଥିରୁ କେମିତି ପିସି ଉଠେଇବେ ଏବଂ ନିଜର ପେଟ ପାଟଣା କରିବେ। ପାଲଲହଡ଼ାର ସୁଖ ଦୁଃଖ କଥା ସେମାନେ ଚିନ୍ତା କରନ୍ତି ନାହିଁ।
ବୁରୁବୁରାର ମଲ୍ଲାର ସାହି, ସେଥିରେ ଲୋକ ବାଦ ପଡ଼ିଛନ୍ତି। ଯେଉଁ ଆପ୍ଲିକେସନ୍ ଦେଇଥିଲେ, ତ୍ରୁଟି କ'ଣ ଅଛି ମୋତେ ଜଣା ନାହିଁ, ବାଦ ପଡ଼ିଛନ୍ତି। ବର୍ତ୍ତମାନ ମୁଁ ୟାଙ୍କ ସହିତ ଡିସ୍କସ୍ କରିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆବାସରେ କେମିତି ସେମାନଙ୍କୁ ଆଡ଼୍ କରାଯିବ, ସେ ଉପରେ ଏ ବିଡ଼ିଓଙ୍କ ସହିତ ଆଲୋଚନା କରି ତାଙ୍କର ଲିଷ୍ଟ ରଖିବା ପାଇଁ ବ୍ୟବସ୍ଥା କରାଯିବ।
ଅନୁଗୋଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।